ଆମେ ଆଲୋଚନା କରି ଆସିଛନ୍ତି ସାର୍, ଗୋଟେ କଥା ହେଉଛି ସାର୍, ଯେଉଁ କାରଣ ଯେଉଁ କୁହାହେଲା ସାର୍, ଆଉ ଜଣେ ଯେଉଁ ବର୍ତ୍ତମାନ ଅଭିଯୁକ୍ତ ଏବେ ଫେରାର, କେତେ ଟିମ୍ ଗଠନ କରାଯାଏ ସେମାନେ ଧରିବା ପାଇଁ?
गोटे टीम का मैं जो इंटरस्टेट जाइछि, से टीम को जो हमें क्लू पाई करके जाइछि गोटे टीम। से अन्यान्य जो जगह लोकल एरिया रे गोटे अलग टीम अच्छी, दुईटा टीम जो मोबाइल पार्टी अछंती तांका करिबा पाई। ता छड़ा एडिशनल एसपी और एसडीपीओ प्रॉपर मॉनिटरिंग करुछंती, तांका हमें बहुत शीघ्र धरिबा पाई।
ସାର୍, ଏବେ 5 ଜଣ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ଆଗରୁ କିଛି ଅଭିଯୋଗ ମାମଲା କିଛି ରହିଥିଲା?
ସାଧୁ जो अमिय स्वाई अच्छी, तांका अगेंस्ट रे पाखापाखि 15 to 16 cases register अच्छी और बाकी अन्यान्य जो लोक अछंती तांका विषय रे केते केस अच्छी कि नहीं अच्छी, से हमें असरटेन करूछु।
ସାର୍, ଯେଉଁ ଘଟଣା ଘଟିଲେ ଯେ କିଏ ପ୍ରକୃତରେ ସେ ଯେଉଁ ତାଙ୍କ ଜଣ 4 ଜଣ କିଏ ପ୍ରଥମେ ଆଟାକ୍ କଲା, କିଛି ସେମିତି କିଛି?
से विषय अभी तदंत के पार्ट अच्छी, जेतेबेले पूरा हमें फाइनल रिपोर्ट लगाइबो से समय जना पड़िबो।
ସାର୍, ବର୍ତ୍ତମାନ ଏବେ ସେମାନଙ୍କୁ ରିମାଣ୍ଡରେ କେତେ ଦିନ ପ୍ରେୟର କରିବେ ଆପଣ?
हमें बहुत शीघ्र क्या नाम है विदिन 1 या 2 डेज में हमें तांका रिमांड पर प्रेयर करिबो।
ସାର୍, ଆଉ କିଛି ତଥ୍ୟ କିଛି ସଂଗ୍ରହ କରିବା ପାଇଁ ସେମାନେ ରିମାଣ୍ଡ ଆସିଲା ପରେ ଆଉ କିଛି?
हमें सीन ऑफ क्राइम केमती घटना घटी थिला और भी इन्वेस्टिगेशन समस्त लोग को बसाई करके हमें केमती जानी पारिबु, से अनुसार तदंत चलाइछु।
ଶାନ୍ତି କମିଟି ଗଠନ କରିବା ପାଇଁ ଗୋଟେ କରାଯାଉଛି, କାହିଁକିନା ଦୋକାନ ବି ଖୋଲିନାହାନ୍ତି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
बिल्कुल सही पाई हमें एसडीपीओ को निर्देश देइछु कि गोटे शांति कमिटी गठन करा जाओ और सेठी दुकान बाजार केमती खोलिबो ताको सुनिश्चित करबा पाई हमें तांका निर्देश देइछु।
ଆଉଟପୋଷ୍ଟ ପାଇଁ ସାର୍ କିଛି?
आउटपोस्ट के प्रपोजल हमें से दिन रे पब्लिक का डिमांड थिला कि सेठी आउटपोस्ट खोला जाए, से पाई हमें बहुत शीघ्र प्रपोजल सबमिट करबा को जाउछु, कलेक्टर के थ्रू गवर्नमेंट को सबमिट होबो।
ନିହାତି ଭାବରେ ଏଇଥିଲେ ବିଜେଶ୍ୱର, ଆପଣ ଶୁଣୁଥିଲେ କିଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ୟାକୁ ଗୁରୁତ୍ୱ ସହିତ ନିଆଯାଇଛି, ଶାନ୍ତି କମିଟି ଗଠନ କରାଯିବ, ତା ସହିତ ଯେଉଁମାନେ ବି ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରାଯିବ ଏବଂ ଏହି ଘଟଣା ପୁରା ସାରା ଅଞ୍ଚଳରେ ସାରା ରାଜ୍ୟରେ ଗୋଟେ ହଇଚଇ।
କିନ୍ତୁ ଦେବହରି, ଆପଣ ପଚାରୁଥିଲେ ମେନ୍ ଆକ୍ୟୁଜ ଯେ ସାଧୁ, ତାଙ୍କ ସିଏ ଆଗ ଆକ୍ରମଣ କରିଥିଲେ କି ନାହିଁ। ଯଦି ଜଣାପଡ଼ିଲା ମେନ୍ ଆକ୍ୟୁଜ ହେଉଛନ୍ତି ସାଧୁ, ସେ ଆଗ ଆକ୍ରମଣ କରିଥିଲେ, ସମସ୍ତଙ୍କ ନାଁରେ ଅଲଗା ଅଲଗା ଦଫା ଲାଗିବ ନା ସମସ୍ତଙ୍କ ନାଁରେ ଗୋଟିଏ ପ୍ରକାର ଦଫା ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଇଟା ତ ବର୍ତ୍ତମାନ ଏବେ ସେଇ ଇନଭେଷ୍ଟିଗେସନ୍ ପାର୍ଟରେ ରହିଛି, ତେଣୁକରି ସେମାନେ ତଦନ୍ତ କରାଯାଉଛି। ତେଣୁ ଦଫା କଥା ଯଦି ଉଠିବି ତାହେଲେ ବର୍ତ୍ତମାନ ସେଇ କଥା କୌଣସି ପ୍ରକାର ତଥ୍ୟ ଏସ୍ପି ଆମକୁ ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେହେତୁ ସାଧୁଙ୍କ ନାଁରେ 15ରୁ ଅଧିକ ମାମଲା ରହିଛି, ବିଭିନ୍ନ ମାମଲା ରହିଛି, ସେ ଡକାୟତ ମାମଲା କଥା କୁହନ୍ତୁ, ଆକ୍ରମଣ ମାମଲା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲୋକମାନଙ୍କୁ ଧମକ ଦେବା, ମାରିବା, ହାଫ୍ ମର୍ଡର କଥା କୁହନ୍ତୁ, ଅନେକ ମାମଲା ମଧ୍ୟ ରହିଛି। ତେଣୁକରି ଯଦି କଥା କୁହାଯାଏ ତାହେଲେ ସେଇ ଦଫା ଏକା ସାଧୁଙ୍କ ନାଁରେ ଲାଗିବ ନା ଆଉ କାହା ନାଁ ଲାଗିବ, ତାହା ବର୍ତ୍ତମାନ ଅନ୍ୟମାନଙ୍କ ପରି ସେମ୍ ଦଫା ଲାଗିବ। ଯଦି ବା ଏସ୍ପି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେହେତୁ ସାଧୁଙ୍କ ନେଇକରି ଏ ଘଟଣା ଘଟିଛି ଏବଂ ସାଧୁକୁ ଯୋଗୁଁ ଏସବୁ ଘଟଣା ଘଟିଛି, ତେଣୁକରି ବର୍ତ୍ତମାନ ଏବେ ପୋଲିସ କେଉଁ ଦଫା କାହା ନାଁରେ କେତେ ଲଗେଇବ, କେମିତି କ'ଣ ଦଫା ଲାଗିଛି, ତାହା ଆଗାମୀ ଦିନରେ ଆଗାମୀ ସମୟରେ ହିଁ ଜଣାପଡ଼ିବ ସ୍ପଷ୍ଟ ଭାବରେ ଯେ କୋଉ
ନିହାତି ଦେବହରି, ଆପଣ ଯାହା କହୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ବର୍ତ୍ତମାନ ସେଠାରେ କୁହାଯାଉଛି ଯଦିଓ ଆଉଟପୋଷ୍ଟ ପରେ ତିଆରି ହେବ, ଯାହା ଡିମାଣ୍ଡ ଥିଲା ଲୋକଙ୍କର, କିନ୍ତୁ 4 ଜଣ ପୋଲିସ କର୍ମଚାରୀ, ଜଣେ ଅଫିସିଆଲ ସ୍ତରର ଜଣେ ନେତୃତ୍ୱ ନେବେ ଆଉ ଲୋକଙ୍କର ବିଶ୍ୱାସ ମଧ୍ୟ ବଢ଼ିବ। ଯେଉଁଭଳି ଭାବେ ଗୁଣ୍ଡାଗିରି ହେଇଛି ତାହା ପୁଣି ଥରେ ଘଟିବ ନାହିଁ। ଦେବହରି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।